ଲକ୍ଷ୍ୟ ନଥିଲା କେମିତି ଆମେ ପରିବାରେ ସେଲ୍ଫ ଡିପେଣ୍ଡେଣ୍ଟ ହେବା, କେମିତି ଆମେ ଅଣ୍ଡାରେ, କୁକୁଡ଼ାରେ, ବିଭିନ୍ନ କଥାରେ ଆମେ ସେଲ୍ଫ ଡିପେଣ୍ଡେଣ୍ଟ ହେବା, ଖାଦ୍ୟରେ କେମିତି ସେଲ୍ଫ ଡିପେଣ୍ଡେଣ୍ଟ ହେବା। ଏକଥା ଗତ ବର୍ଷ 24 ସରକାର ନବୀନ ପଟ୍ଟନାୟକ ସରକାର କଲା ନାହିଁ କି ଇଏ ଦେଢ଼ ବର୍ଷର ମୋହନ ମାଝୀଙ୍କ ସରକାର ସେଥିରେ ମୁଣ୍ଡ ପୁରଉନି। ସରକାରର କିଛି ଅସୁବିଧା ନାହିଁ, ମୋହନ ମାଝୀଙ୍କର କିଛି ଅସୁବିଧା ନାହିଁ, ନବୀନ ବାବୁଙ୍କର କିଛି ଅସୁବିଧା ନାହିଁ, କୌଣସି MLA MPଙ୍କର କିଛି ଅସୁବିଧା ନାହିଁ। ଆମେ ସାଧାରଣ ଜନତା, ଗରିବ ଗୁରୁବା ଯିଏ, ଆମେ ହିଁ ମରୁଛନ୍ତି। ବର୍ତ୍ତମାନ ରୋଷେଇ ଘର କାନ୍ଦୁଛି, ମା ଭଉଣୀମାନେ ଯେଉଁ ରୋଷେଇ ଘରର ଯେଉଁମାନେ ମୁଖିଆ ସେମାନେ ବି କାନ୍ଦୁଛନ୍ତି। ପରିବା ଦର ବଢ଼ିବାର ମୂଳ କଥା ହେଲା ଆମମାନଙ୍କ ପାଖରେ ପରିବାକୁ ଷ୍ଟକ୍ କରି ରଖିବା ପାଇଁ କୌଣସି ଶୀତଳ ଭଣ୍ଡାର ନାହିଁ। ଗତ ନବୀନ ପଟ୍ଟନାୟକ ସରକାର 24 ବର୍ଷ ଗଲା, ଇଏ ସରକାର ବି ଆସି ଦେଢ଼ ବର୍ଷ ହେଇଗଲାଣି। ଏମାନେ କୌଣସି ଶୀତଳ ଭଣ୍ଡାର ଗୋଟେ ମାନେ ଠିକ୍ ରାସ୍ତାରେ କଲେ ନାହିଁ। ତେଣୁ ଯେତେବେଳେ ଶୀତଳ ଭଣ୍ଡାର ନାହିଁ, ଆମର ଅମଳ ଟାଇମ୍ରେ ଆମେ ଆମର ଯେଉଁ ବଳକା ପରିବାଟାକୁ ଆମେ ରଖିପାରୁନାହାନ୍ତି। ସେଇଟା ସେତେବେଳେ 2 ଟଙ୍କା 3 ଟଙ୍କା ଟଙ୍କାଟେରେ ନଷ୍ଟ ହେଉଛି ପରିବା। ଆପଣମାନେ ଦେଖୁଥିବେ, ଆପଣମାନେ ମିଡ଼ିଆରେ ଦେଖାନ୍ତି, ଆମେ ଟିଭିରେ ଦେଖୁ, କେଉଁଠି ରାସ୍ତାରେ ଟ୍ରକ୍ ଚଢ଼ିକି ଯାଉଛି, ସବୁ ନଷ୍ଟ ହେଉଛି। ତେଣୁ ସେଇ ପରିବା ଗୁଡ଼ାକ ଅମଳ ଟାଇମ୍ରେ ଯଦି ଆମେ ଶୀତଳ ଭଣ୍ଡାରରେ ରଖିପାରନ୍ତେ ତାହେଲେ ଆଜି ଏତେ ରେଟ୍ ହୁଅନ୍ତା ନା। ଦ୍ୱିତୀୟ କଥା ହେଲା ବର୍ତ୍ତମାନ ଶୀତ ଦିନ ହେଲାଣି, ଆମର ଋତୁକାଳୀନ ପରିବା ଯେଉଁ ବାହାରିଲାଣି, ବାହାରିଲା ପରେ ବି ବଜାରରେ ଯେଉଁ ଧୋକାଦାଡ଼ି ଅଛି, କଳାବଜାରୀ ଅଛି ବଜାରରେ, ସରକାରଙ୍କୁ ହାତରେ ରଖି, ସରକାରଙ୍କର ଅଫିସରମାନଙ୍କୁ ହାତରେ ରଖି ବେପାରୀମାନେ ବି କଳାବଜାରୀ କରୁଛନ୍ତି, ତେଣୁ ପରିବା ରେଟ୍ ବଢ଼ୁଛି। ତେଣୁ ଏସବୁର ମୂଳ ଜିନିଷ ହେଲା କୌଣସି ରାଜନୈତିକ ଲକ୍ଷ୍ୟ ନଥିଲା କେମିତି ଆମେ ପରିବାରେ ସେଲ୍ଫ ଡିପେଣ୍ଡେଣ୍ଟ ହେବା, କେମିତି ଆମେ ଅଣ୍ଡାରେ, କୁକୁଡ଼ାରେ, ବିଭିନ୍ନ କଥାରେ ଆମେ ସେଲ୍ଫ ଡିପେଣ୍ଡେଣ୍ଟ ହେବା, ଖାଦ୍ୟରେ କେମିତି ସେଲ୍ଫ ଡିପେଣ୍ଡେଣ୍ଟ ହେବା। ଏକଥା ଗତ ବର୍ଷ 24 ସରକାର ନବୀନ ପଟ୍ଟନାୟକ ସରକାର କଲା ନାହିଁ କି ଇଏ ଦେଢ଼ ବର୍ଷର ମୋହନ ମାଝୀଙ୍କ ସରକାର ସେଥିରେ ମୁଣ୍ଡ ପୁରଉନି। ତେଣୁ ଆମେମାନେ ହତହତ ହେଉଛନ୍ତି। ପୁଣି ଏବେ କହିବେ କାର୍ତ୍ତିକ ମାସ ଆହୁରି ବଢ଼େଇ ଦେବେ ପରିବା ରେଟ୍। ତେଣୁ ସବୁବେଳେ ଆମେ ଖାଉଟି ମରୁଛନ୍ତି। ସରକାରର କିଛି ଅସୁବିଧା ନାହିଁ, ମୋହନ ମାଝୀଙ୍କର କିଛି ଅସୁବିଧା ନାହିଁ, ନବୀନ ବାବୁଙ୍କର କିଛି ଅସୁବିଧା ନାହିଁ, କୌଣସି MLA MPଙ୍କର କିଛି ଅସୁବିଧା ନାହିଁ। ଆମେ ସାଧାରଣ ଜନତା, ଗରିବ ଗୁରୁବା ଯିଏ, ଆମେ ହିଁ ମରୁଛନ୍ତି। ତେଣୁ ଏଥିପାଇଁ ଆଗାମୀ ଦିନରେ ସାଧାରଣ ଜନତା ନିଶ୍ଚୟ ତାର ଫଳ ଦେବେ ସରକାର। ଶୀତ ଋତୁରେ ପରିବାଟା ବାହାରିଲା, ଚାଷୀ କମ୍ ପାଉଛି, କିନ୍ତୁ ଚାଷୀଠାରୁ ଏମାନେ ଆଣିକି ଯେ ମାର୍କେଟରେ ବିକୁଛନ୍ତି, ସିଏ ଯେଉଁ କଳାବଜାରୀ କରୁଛନ୍ତି, ସେମାନେ ଅଧିକା ରେଟ୍ ନେଇଯାଉଛନ୍ତି। ନା ପରିବା ଯିଏ ଚାଷ କରୁଛି ସିଏ ବେନିଫିଟେଡ଼ ହେଇପାରୁଛି, ନା ଗୋଟେ ସାଧାରଣ ଖାଉଟି ବେନିଫିଟେଡ଼। ମଝିରେ ଯିଏ କଳାବଜାର ରହିଲେ ସେମାନେ ସରକାରଙ୍କର ଯେଉଁ ଅଫିସରମାନେ ଅଛନ୍ତି ତାଙ୍କୁ ହାତରେ ରଖି କଳାବଜାରୀ କରି ସେମାନେ ହିଁ ଲାଭବାନ ହେଉଛନ୍ତି। ସାଧାରଣ ଜନତା ଭୋକରେ ମରୁଛି। ସମାଧାନର ବାଟ କେବଳ ଗୋଟେ ପ୍ରକୃତ ରଣନୀତି। ଆମେ କେମିତି ବର୍ଷ ସାରା, ବର୍ଷକ 12 ମାସ 365 ଦିନ ସବୁବେଳେ ଆମର ଶୀତଳ ଭଣ୍ଡାରଟିଏ ଥିଲେ ଆମେ ପରିବା ପାଇପାରିବା। ଠିକ୍ ଗୋଟେ ରାଜନୈତିକ ଦଳ ଯଦି ସରକାରକୁ ଆସିବ, ଓଡ଼ିଶାରେ କଂଗ୍ରେସ ଦଳ ଭଳିଆ ଦଳ ଯଦି ସରକାର ଆସିବ, ଆମେମାନେ ସନ୍ତୁଳିତ ଭାବେ କରିବୁ, କୋଲ୍ଡ ଷ୍ଟୋରେଜ୍ କରିବୁ, ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବୁ, ମଝିରେ ଯେଉଁ କଳାବଜାରୀ ହଟାଇବୁ ଏବଂ ସାଧାରଣ ଜନତା ତାର ଲାଭବାନ ହେବେ।